ଡେଫିନେଟଲି ଧନ୍ୟବାଦ ଦେବି ବାଚସ୍ପତିଙ୍କୁ ଯେ ବିଧାନସଭାରେ ମାନେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତି ଆମର ବାଚସ୍ପତିଙ୍କର ନେତୃତ୍ୱରେ ଯାଉଛନ୍ତି। ଏ ବଡ଼ ସୌଭାଗ୍ୟର କଥା। ଓଡ଼ିଶା ମାଟିରେ ଜଣେ ଆଦିବାସୀ ମହିଳା ଯିଏ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି, ସେ ସମସ୍ତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ବିଧାନସଭା ତରଫରୁ ପାରିତ ହୋଇଥିବା ସଂକଳ୍ପକୁ ତାଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସାଧୁବାଦ ଜଣାଇବା ଆମର କର୍ତ୍ତବ୍ୟ, ଦାୟିତ୍ୱ, ସେଇଥିପାଇଁ ଆମେ ଯାଉଛୁ। ଡେଫିନେଟଲି ଧନ୍ୟବାଦ ଦେବି ବାଚସ୍ପତିଙ୍କୁ ଯେ ବିଧାନସଭାରେ ମାନେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତି ଆମର ବାଚସ୍ପତିଙ୍କର ନେତୃତ୍ୱରେ ଯାଉଛନ୍ତି। ଏ ବଡ଼ ସୌଭାଗ୍ୟର କଥା। ଓଡ଼ିଶା ମାଟିରେ ଜଣେ ଆଦିବାସୀ ମହିଳା ଯିଏ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି, ସେ ସମସ୍ତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ବିଧାନସଭା ତରଫରୁ ପାରିତ ହୋଇଥିବା ସଂକଳ୍ପକୁ ତାଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସାଧୁବାଦ ଜଣାଇବା ଆମର କର୍ତ୍ତବ୍ୟ, ଦାୟିତ୍ୱ, ସେଇଥିପାଇଁ ଆମେ ଯାଉଛୁ।